ବେଳେବେଳେ ଆମେ କିଛି ଅଧିକ ପାଇବା ଆଶାରେ ଆମ ଜୀବନରେ ଆସୁଥିବା ଛୋଟ ଛୋଟ ଅପରଚ୍ୟୁନିଟି ବା ସୁଯୋଗକୁ ହାତଛଡ଼ା କରିଦେଇଥାଏ। ଥରେ ଏହିପରି ହୋଇଥିଲା। ନଦୀ କୂଳରେ ଦୁଇ ଜଣ ଲୋକ ବସି ମାଛ ଧରୁଥିଲେ। ଦୁଇ ଜଣ ବହୁତ ଜୋଶରେ ଥିଲେ ଆଉ ଶୀଘ୍ର କିଛି ମାଛକୁ ଧରିବା ପାଇଁ ଚାହୁଁଥିଲେ। ଦୁଇ ଜଣ ନିଜ ନିଜର ବନିଶୀ ନଦୀ ଭିତରକୁ ପକାଇଲେ ଆଉ ମାଛ ଧରିବା ପାଇଁ ଅପେକ୍ଷା କରି ରହିଲେ। ମଝିରେ ମଝିରେ ଜଣେ ଅନ୍ୟକୁ ଚାହୁଁଥିଲେ ଓ ନଦୀ ଆଡ଼କୁ ଚାହିଁ ମାଛକୁ ଅପେକ୍ଷା କରି ରହିଥିଲେ। ଅଳ୍ପ ସମୟ ଭିତରେ ପ୍ରଥମ ବ୍ୟକ୍ତିର କଣ୍ଟାରେ ଗୋଟେ ବଡ଼ ମାଛ ଲାଗିଗଲା। ସେ ତାକୁ ଦେଖି ବହୁତ ଖୁସି ହେଲା। ସେ ବ୍ୟକ୍ତିଟି ଦ୍ୱିତୀୟ ବ୍ୟକ୍ତି ଆଡ଼କୁ ଚାହିଁଲା, ଟିକେ ହସିଦେଇ ନିଜର ଖୁସି ଜଣାଇଲା ଆଉ ନିଜ ପାଖରେ ଥିବା ଗୋଟେ ବଡ଼ ଡବା ଭିତରେ ସେ ମାଛକୁ ନେଇ ରଖିଦେଲା। ତାପରେ ସେ ଆଉ ଥରେ ନଦୀରେ ବନିଶୀ ପକାଇଲା ଆଉ କିଛି ସମୟ ପରେ ତା କଣ୍ଟାରେ ଗୋଟେ ଛୋଟ ମାଛଟେ ଲାଗିଲା। ଲୋକଟି ବହୁତ ଖୁସି ହୋଇ ସେ ମାଛକୁ ନେଇ ଡବା ଭିତରେ ରଖିଦେଲା। ଏହା ଭିତରେ ପ୍ରାୟ ଏକ ଘଣ୍ଟା ବିତି ଯାଇଥିଲା, ହେଲେ ଦ୍ୱିତୀୟ ଲୋକର ବନିଶୀରେ ଗୋଟେ ବି ମାଛ ପଡ଼ିନଥିଲେ। ଏ କଥା ଦେଖି ପ୍ରଥମ ବ୍ୟକ୍ତିଟି କହିଲା, "ତୁମର ଯଦି ପଡୁନାହାନ୍ତି, ମୋ ଠାରୁ ଗୋଟେ ବଡ଼ ମାଛ ନିଅ।" କିନ୍ତୁ ଦ୍ୱିତୀୟ ବ୍ୟକ୍ତିଟି ମନା କରିଦେଲା। କିଛି ସମୟ ପରେ ଦ୍ୱିତୀୟ ବ୍ୟକ୍ତିର କଣ୍ଟାରେ ଗୋଟେ ବଡ଼ ମାଛ ପଡ଼ିଲା। ଲୋକଟି ସେ ମାଛକୁ ଦେଖିଲା ଆଉ ତାପରେ ତାକୁ ନଦୀ ଭିତରକୁ ଫୋପାଡ଼ି ଦେଲା। ଏ କଥା ଦେଖି ପ୍ରଥମ ମାଛ ଧରାଳି ଆଶ୍ଚର୍ଯ୍ୟ ହୋଇଗଲା, ହେଲେ ସେ ତାକୁ କିଛି କହିଲାନି। ଦେଖୁ ଦେଖୁ ଦ୍ୱିତୀୟ ମାଛ ଧରାଳି କଣ୍ଟାରେ କେତେ ପ୍ରକାର ବଡ଼ ମାଛ ସବୁ ଲାଗିଲେ, କିନ୍ତୁ ସେ ତାକୁ ପାଣିରେ ଫୋପାଡ଼ି ଦେଉଥାଏ। ତା କଣ୍ଟାରେ ଯେତେ ମାଛ ଲାଗୁଥିଲେ, ସେ ତାକୁ ଧ୍ୟାନର ସହିତ ଦେଖୁଥିଲା ଆଉ ତାପରେ ପାଣି ଭିତରକୁ ଫୋପାଡ଼ି ଦେଉଥିଲା। ଏସବୁ ଦେଖି ପ୍ରଥମ ମାଛ ଧରାଳି ଆଉ ସହିପାରିଲାନି। ସେ ପଚାରିଲା, "ତୁମ କଣ୍ଟାରେ ଯଦି ମାଛମାନେ ଲାଗୁଛନ୍ତି, ତୁମେ ତାକୁ ନଦୀ ଭିତରକୁ ଫୋପାଡ଼ି ଦେଇ ନିଜର ମୂଲ୍ୟବାନ ସମୟ କାହିଁକି ନଷ୍ଟ କରୁଛ?" ଦ୍ୱିତୀୟ ମାଛ ଧରାଳି କହିଲା, "ସେ ସବୁ ମାଛ ବଡ଼ ଥିଲା। ମୋ ପାଖରେ ତାକୁ ରାନ୍ଧିବା ପାଇଁ ବଡ଼ ପାତ୍ର ନାହିଁ। ସେଥିପାଇଁ ମୁଁ ସେମାନଙ୍କୁ ନଦୀରେ ଫୋପାଡ଼ି ଦେଉଛି। ମୁଁ ଏପରି ଗୋଟେ ମାଛ ଖୋଜୁଛି, ଯିଏ ମୋ ପାତ୍ରରେ ଖୁବ୍ ସହଜରେ ଜାଗା ହୋଇପାରୁଥିବ ଆଉ ମୁଁ ତାକୁ ସହଜରେ ରାନ୍ଧି ପାରୁଥିବି।" ତା ଉତ୍ତର ଶୁଣି ପ୍ରଥମ ମାଛ ଧରାଳି ହସିଲା ଓ କହିଲା, "ତୁମ ପାଖରେ ଯଦି ବଡ଼ ପାତ୍ର ନାହିଁ, ତୁମେ ବଡ଼ ମାଛକୁ କାଟି ରାନ୍ଧି ପାରିବ।" କିନ୍ତୁ ଦ୍ୱିତୀୟ ଲୋକଟି ପ୍ରଥମ ଲୋକଟିର କଥାକୁ ଶୁଣିଲାନି, ବରଂ ନିଜ କାମରେ ଲାଗି ପଡ଼ିଲା। ଆମ ଭିତରୁ ଅଧିକାଂଶ ଲୋକ ଏ ଦ୍ୱିତୀୟ ମାଛ ଧରାଳି ପରି ହୋଇଥାନ୍ତି। ଜୀବନରେ ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିବା ଉଦ୍ଦେଶ୍ୟରେ ଆମେ ଆମ ପାଖକୁ ଆସୁଥିବା ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦେଇଥାଏ। ବେଳେବେଳେ ଏଇ ଛୋଟ ଛୋଟ ମୌକା ହିଁ ଆମକୁ ବଡ଼ ଲକ୍ଷ୍ୟ ଆଡ଼କୁ ନେଇଯାଇଥାଏ। ଆମେ ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ସୁଯୋଗକୁ ଖୁସିରେ ସ୍ୱୀକାର କରିବା ଦରକାର। ହୋଇପାରେ ଏଇ ଛୋଟ ସୁଯୋଗ ତୁମକୁ ବଡ଼ ଲକ୍ଷ୍ୟସ୍ଥଳକୁ ନେଇଯାଇପାରିବ। ସବୁବେଳେ ମନେ ରଖନ୍ତୁ, ସ୍ୱପ୍ନ ଆପଣଙ୍କର, ତେଣୁ ଶେଷ ମଧ୍ୟ ଆପଣ କରିବେ। ସେପରି ପରିବେଶ କିମ୍ବା ସେପରି ଲୋକ ଆପଣଙ୍କ ହିସାବରେ ମିଳିବେନି। ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ନିଜ ଜୀବନରେ ସବୁକିଛି ହାସଲ କରିପାରିବେ। ଆପଣ ସେ ଜିନିଷ ହାସଲ କରିପାରିବେ ଯାହା ଆପଣ ଚାହାନ୍ତି। ଆଉ ମୋର ମଧ୍ୟ ଆପଣଙ୍କ ସ୍ୱପ୍ନ ଉପରେ ବିଶ୍ୱାସ ଅଛି।